ସମାଜରେ ବି ଏମିତି ପିଲା ଅଛନ୍ତି ଯେଉଁମାନେ ସମାଜ ପାଇଁ କିଛି କରିବା ପାଇଁ ତାଙ୍କ ମନରେ ଚିନ୍ତା ଅଛି। Thank you.
Seven pillars, seven ପିଲର୍ସର meaning
ୟାର ହିଷ୍ଟ୍ରି ବହୁତ ହି ଗୋଟେ ଡିଫରେଣ୍ଟ ୱେରେ
ଲେଖା ହଉଛି। ଅନ୍ଧ ଅନ୍ଧୁଣି ତାଙ୍କ ପିଲାଙ୍କ ହାତ ଧରିକି ବାଟ ଚାଲିଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ରେଭେନ୍ସାର ହଷ୍ଟେଲ। ମୋ ଭଳିଆ ଯଦି ଦେଖାଯାଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆମେ ନ ପଢିଲେ କଣ ହେଲା, ଆମ ପିଲା
ପିଲା ଛୁଆ ପଢିବେ।
ଆଜି ଆମେ ନଉଛୁ ଜେବ୍ରୋନିକ୍ସର ପ୍ରୋଜେକ୍ଟର।
କଲେଜ ସେଠି ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ପଲିଟେକ୍ନିକ୍ ସେଠିକି ଟିକେ, ରେଭେନ୍ସାର ଲଳିତଗିରି ହଷ୍ଟେଲ ସେଠିକି ଟିକେ।
ମୁଁ ଯେଉଁଥିରେ କି ବ୍ୟୁଟିଫୁଲ୍ ପେନସିଲ୍ କାର୍ଭିଂ କରେ। ଆଣ୍ଡ ଏଇଠି ତାର ଟିକେ ବୋତଲ ଫୋତଲ ଅଛି, ତା କଲର୍ସ। ଆପଣ କିଛି ଡିସକାଉଣ୍ଟ ଦେଇଦେବେ?
ଆଜ୍ଞା, ହଁ, ଦେଇପାରିବେ।
ହଁ, ସେମିତି। ହଁ, ଯଦି କିଏ ଆସୁଛ ମୋ ଭିଡ଼ିଓ ଦେଖିକି, ଠିକ୍ ଅଛି। ଥାଳି ତାଟିଆ ନେଇକି, ଗିନାକୁ ନେଇକି, ବହୁତ କଳସ ଫଳସ ନେଇକି ବହୁତ ବଢ଼ିଆ ହେଇଛି। ଶ୍ରୀକୃଷ୍ଣ ପୃଥିବୀକୁ ଧରିଛନ୍ତି, ଆଶୀର୍ବାଦ କରୁଛନ୍ତି ପୃଥିବୀ ଲୋକଙ୍କୁ। ଏ ଦେଖ, କେଡ଼େ ବଡ଼ ଫ୍ୟାନ୍ ବେ! ମାନେ ଏଇ ଫ୍ୟାନ୍ ଯେ ଲଗେଇ ଆମେ ଉଡ଼ି ଆଡ଼ି ଯିବା। ଯିଏ ହଷ୍ଟେଲ ପିଲା ଦେଖୁଛ, ଦେଖି ଦୟାକରି ଭାଇ, ଟିକେ ପଇସା ଚୋରି କରି ନବନି ଏଠୁ। ଇଏ ଦେଖ, ଇଏ ଓରିଜିନାଲ ପୁରା, ଇଏ ହେଉଛନ୍ତି ବନେଇଛନ୍ତି, ବଢ଼ିଆ ଲାଗୁଛି ଭାଇ। ଯୋଉ ତେଲ, ଯୋଉ ମସଲା ଦେଖିବା ଦେହ ଖରାପ ହେଇଯିବ। ତ ଚାହୁଁନି ମୋ ଦେହ ଖରାପ କରିବାକୁ, ବାହାରକୁ ଯାଉଛି।
Run.
Hello, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to RN Vlog. ଆପଣ ମୋ ମୁହଁକୁ ଦେଖି ଭାବୁଥିବେ ମୁଁ ଆଜି ଏତେ ହସିକି କ'ଣ ପାଇଁ ବ୍ଲଗ୍ କରୁଛି। କାରଣ ଆଜି ମୋ ପାଇଁ ବହୁତ ସ୍ପେଶିଆଲ ଦିନ। କ'ଣ ପାଇଁ ସ୍ପେଶିଆଲ, ତୁମେ ତ ବ୍ଲଗ୍ ଦେଖିଲେ ଜାଣିପାରିବ। ଆଣ୍ଡ ଗୋଟେ କଥା ହେଉଛି, ଜୀବନରେ ଏମିତି କିଛି ମୁମେଣ୍ଟ ଆସେ, ତୁମେ ନିଜ ପାଇଁ ନିଜେ ଖୁସି ହେଇଯାଅ, ମାନେ ନିଜ ପାଇଁ କିଛି କରିକି ନିଜକୁ ଖୁସି କର। ତ ସେଇଭଳିଆ କିଛି କରିଛି, ମାନେ ଟ୍ରାଏ କରିଛି। ଯାହା ବି କୁହ, ମୁଁ ମାନେ ପାଟିରେ ମୋର ୱାର୍ଡ଼ସ୍ ବି ନାହିଁ ଯେଉଁଟା ମୁଁ କହିବା, ଡିସ୍କ୍ରାଇବ୍ କରିପାରି ଯେଉଁ ଫିଲିଙ୍ଗସଟା ମୁଁ ଫିଲ୍ କରୁଛି। ସେମିତି କିଛି ଥାଏ ଫିଲିଙ୍ଗସ୍ ଯେଉଁଟାକି ୱାର୍ଡ଼ରେ ଡିସ୍କ୍ରାଇବ୍ କରି ହୁଏନି। ବଟ୍ ମୁଁ ବହୁତ ଖୁସି ଅଛି। ଅବିକା ବାହାରିକି ଯିବା, ଅବିକା ଆମେ କଟକ ଯିବା। କ'ଣ ପାଇଁ କଟକ ଯାଉଛି, ତ ତୁମେମାନେ ବି ନିଶ୍ଚୟ ଜାଣିପାରିବ। ସକାଳୁ ଉଠିକି ମୋର ବେଡ଼୍ ଫେଡ଼୍ ସାଇଜ୍ କରିଦେଇଛି, ସବୁ ରେଡ଼ି ଅଛି। ଆଉ ଏପଟ ସାଇଡ଼୍ଟା ଯେଉଁଟା ଆପଣ ଦେଖୁଥିବେ, ଏଇଟାରେ ମୁଁ ବହୁତ କିଛି ଜିନିଷ ମୋର ଅଛି। ମୋର ବିଜନେସ୍ ଅଛି, ମୁଁ ପେନସିଲ୍ କାର୍ଭିଂ କରେ, ତ ସେଇଥିର କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜଷ୍ଟ ଓଭରଲୁକ୍। ଏଇଠି ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇଠି ବକ୍ସରେ ଅଛି RN ଭ୍ଲଗ୍ସ ଓଡ଼ିଶା। ମୁଁ ଯେଉଁଥିରେ କି ବ୍ୟୁଟିଫୁଲ୍ ପେନସିଲ୍ କାର୍ଭିଂ କରେ। ଆଣ୍ଡ ଏଇଠି ତାର ଟିକେ ବୋତଲ ଫୋତଲ ଅଛି, ତା କଲର୍ସ ଆଣ୍ଡ ଏଇଠି ଷ୍ଟିକର୍ସ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋର ଷ୍ଟିକର୍ସ। ହଁ, BS Art Gift, every curves carries emotion. ଏଇଟା ହେଉଛି ମୋର Instagram, Gmail and made in Odisha. ତ ଏଇଟା ଅଛି। ତ ଏଇଟାକୁ ଟିକେ ସାଇଜ୍ ଫାଇଜ୍ ଆସିଲେ ଟିକେ ସାଇଜ୍ ଫାଇଜ୍ କରିବା। ଆଜି ତ ସଣ୍ଡେ ଅଛି। ତ ଚାଲ ଟିକେ ବାହାର ଯିବା, ବାହାରିକି ଯିବା, ଟିକେ କ'ଣ ଖାଇଦେବା। ଖାଇବା ତ ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଯିବା ପୂର୍ବରୁ ପ୍ରଥମେ ଟିକେ ଖାଇଦେବା। ବାହାରେ ଚାହିଁଲେ ବି ଆମେ ଖାଇପାରିବା, କିନ୍ତୁ ବାହାରେ ଖାଇଲେ ପଇସା ତ ଅଧିକା ପଡ଼ିବ, ତା ସହିତ ନିଜ ଦେହ ସହିତ ବି କମ୍ପ୍ରମାଇଜ୍ ହେବ। ଯେଉଁ ତେଲ, ଯେଉଁ ମସଲା ଦେଖିବା ଦେହ ଖରାପ ହେଇଯିବ। ତ ଚାହୁଁନି ମୋ ଦେହ ଖରାପ କରିବାକୁ, ବାହାରକୁ ଯାଉଛି ତ ସେଥିପାଇଁ। ଆଣ୍ଡ ଗୋଟେ କଥା ହେଉଛି, ଆମେ ହଷ୍ଟେଲରେ ରହୁ। ହଷ୍ଟେଲରେ ଆମର ବେସିକ୍ସ ଖାଇବା ହେଉଛି, ଯେଉଁ ସମସ୍ତେ ଯେଉଁ ହଷ୍ଟେଲରେ ରୁହନ୍ତି, ହେଉଛି ଚୁଡ଼ା, ବିସ୍କେଟ୍, ମିକ୍ସଚର୍। ଏଇଟା ହେଉଛି ଜଣଙ୍କର ବେସିକ୍ ଖାଇବା। ତାପରେ ଯିଏ ଚାହିଁଲା କି ଏକ୍ସଟ୍ରା କ'ଣ ଆଣି ଖାଇବ, ଛତୁଆ ଖାଇବା, ଛତୁଆ ବି ଗୋଟେ ବେସିକ୍ରେ ଯାଏ। ତ ଚାଲ ଖାଇଦେବା, ଖାଇଦେଇକି ଯିବା। ଆଉ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ହଷ୍ଟେଲରେ ଖାଇବା କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଅବିକା ଖାଇବା ସରିଗଲା, ତ ଚାଲ ପଇସାଟା ଟିକେ ନେଇକି ଯିବା। ଏଇଥିରେ ଦେଖ, ମୁଁ ପଇସା ରଖୁଛି। ଯିଏ ହଷ୍ଟେଲ ପିଲା ଦେଖୁଛ, ଦେଖି ଦୟାକରି ଭାଇ, ଟିକେ ପଇସା ଚୋରି କରି ନବନି ଏଠୁ। ତାଲା ପଡ଼ିଛି, ବଡ଼ ତାଲା। ପଇସା ମାସାଙ୍ଗ ହେ, ପଇସା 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 ପଇସା। ତ ଚାଲ ଅବିକା ବାହାରି ଯିବା ପୁରା। ଅବିକା ଆଉ ବ୍ଲଗ୍ କରିବା ନାହିଁ, ଡାଇରେକ୍ଟ ଯିବା ପୁରା ବସ୍ ଷ୍ଟାଣ୍ଡରୁ ବାହାରି। ଏବେ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଆଣ୍ଡ ପହଞ୍ଚୁ ପହଞ୍ଚୁ ଗୋଟେ ବସ୍ ଆଗରେ ଆସୁଛି। ଟିକେ ବସ୍ଟା ଯଦି ଅଟକେଇବ, ଆମେ ସେଇ ବସ୍ରେ ପଳେଇବା। ଟିକେ ଅପେକ୍ଷା କରିଥିଲି, ଆଉ ଗୋଟେ ବସ୍ ଆସି ପହଞ୍ଚିଗଲାଣି। ଦେଖାଯାଉ ବସ୍ ଉଠଉଛି ନା ନାହିଁ।
ଚାଲ।
ଏବେ ଆମେ ବସିଯାଇଛୁ ଜଣଙ୍କ ଭାଇଙ୍କ ପାଖରେ। ତ ଆମେ ଯାଇ କଟକରେ ଯାଇକି ଭିଡ଼ିଓ କରିବା ଏଠି ତ ସମ୍ଭବ ହେବନି, କାରଣ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଅଛି। ବସ୍ରେ ମୁଁ ବସିଲା ପରେ ଭାଇଙ୍କ ସହିତ ଯେତେବେଳେ କଥା ହେଲି, ମାନେ ଲିଟରାଲି ବିଶ୍ୱାସ କରିବେନି, ଏତେ ଭଲ ମୁମେଣ୍ଟ ହେଲା। ମୁଁ ବି ଆଶା କରିନଥିଲି ଭାଇଙ୍କ ସହିତ ଏତେ ମୋତେ ନଲେଜ ମିଳିବ। ନଲେଜ ଆଉ ନଲେଜ କଥା ନୁହଁ, ନଲେଜ ମାନେ ସବୁ, ଯେମିତିକି ମଣିଷତ୍ୱ ବିଷୟରେ, ତାପରେ ନିଜ ରାଇଟ୍ସ ବିଷୟରେ। ଆଣ୍ଡ ଭାଇ, thank you so much.
Thank you. ମୋତେ ବି ମିଶିକି ବହୁତ ଭଲ ଲାଗିଲା ଯେ ବର୍ତ୍ତମାନ ସମାଜରେ ବି ଏମିତି ପିଲା ଅଛନ୍ତି ଯେଉଁମାନେ ସମାଜ ପାଇଁ କିଛି କରିବା ପାଇଁ ତାଙ୍କ ମନରେ ଚିନ୍ତା ଅଛି। Thank you.
Thank you so much ଭାଇ, ଆପଣ ଆସନ୍ତୁ ଭାଇ। ଭାଇ ଧନ୍ୟବାଦ ଭାଇ, ଆମକୁ ଆରାମସେ ଆଣି ପହଞ୍ଚେଇ ଦେଲେ। ତ ଚାଲ ଅବିକା ଯିବା। ଆସିକି ମୁଁ ପହଞ୍ଚିଗଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। କାରଣ ଗୋଟେ କଥା ହେଉଛି, ନିଜର ଗୋଟେ ଗ୍ରାଟିଟ୍ୟୁଡ଼ ଶୋ କରିବା ପାଇଁକି, ନିଜକୁ ଖୁସି କରିବା ପାଇଁକି ମୁଁ ଯେତେବେଳେ ବି ବସ୍ରେ ବାହାରେ ବସ୍ରୁ ଆସେ କିମ୍ବା କେଉଁ ଅଟୋ ଫଟୋରେ ଯେଉଁଥିରେ ବି ଆସେ, ମୁଁ ତାଙ୍କୁ ନିଜ thank you ଜଣାଏ। ମୁଁ ଜାଣିଛି ସେ ପଇସା ନେଉଛନ୍ତି, କିନ୍ତୁ ଗୋଟେ ଆଣି ମୋତେ ସେଫଲି ପହଞ୍ଚି ଗୋଟେ ଗ୍ରାଟିଟ୍ୟୁଡ଼ ନିଜ ତରଫରୁ ଜଣାଏ। ଅବିକା ଆସିଯାଇଛି, ଚାଲ ଅବିକା ଯିବା, ଯାଇକି ୱେଟିଂରେ ଅପେକ୍ଷା କରିଦେବା। ଭାଇ ଆସିବେ, ଭାଇ ଆସିଲେ ତାପରେ ଯିବା। ତ ଏବେ ଆସି ବସିଯାଇଛି ୱେଟିଂରେ। ଦେଖିବା ତ ଇଏ ହେଉଛି ଫ୍ରଣ୍ଟ ଏଇଠୁ, ଆଣ୍ଡ ଏଇଠି ହେଉଛି ଭିତର ଏଣ୍ଟ୍ରି। ଦେଖ କି ବଡ଼ ଫ୍ୟାନ୍ ଏବେ, ମାନେ ଏଇ ଫ୍ୟାନ୍ ଯେ ଲଗେଇବା ଆମେ ଉଡ଼ି ଆଡ଼ି ଯିବା ଭଳିଆ ଲାଗୁଛି। ୱେଟିଂରେ ଏଠି ଅପେକ୍ଷା କରିଛି। ଯଦି ତୁମର କିଛି କ୍ୱେରି ଫେରି ରହେ କି ବସ୍ ବିଷୟରେ, ବସ୍ କେତେବେଳେ ଆସିବ କ'ଣ, ତମେ ଯାଇ ସେଇଠି ପଚାରି ପାରିବ। ଆଣ୍ଡ ମୁଁ ବି ପଚାରିଛି ବହୁତ ଥର। ଆଣ୍ଡ ଜଣେ ସାର୍ ଥିଲେ ସେଇଠି, ଯିଏକି ମୋର ନେଇଥିଲେ, ମୋର ପେନସିଲ୍ କାର୍ଭିଂ କରେ, ସେଇଥିର ନେଇଥିଲେ, ନମ୍ବର ନେଇଥିଲେ, କହିଲେ ଫ୍ୟୁଚର୍ ଦରକାର ପଡ଼ିବ ତ ସେ ମୋତେ କଣ୍ଟାକ୍ଟ କରିବେ। ଚାଲ, ବସି ବସି ଭଲ ଲାଗୁନି ତ ଚାଲ ଟିକେ ବାହାରକୁ ଯିବା, ଦେଖିବା। ଆଣ୍ଡ ଭାଇ କହିଲେ ଆସିବେ, ମୁଁ ତ ବାହାରକୁ ପଳେଇ ଆସିବା ଠିକ୍ ହେବ। ଦେଖିବା ତ ଇଏ ଦେଖ, ସେ ବାହାର ଡିଜାଇନ୍ ଗୁଡ଼ା ଦେଖୁଛ ନା, ଏଇଟା ବଢ଼ିଆ ଲାଗୁଛି। ତ ସେଠି ଜଣେ ଅଙ୍କଲ ବସିଛନ୍ତି ମଉସା, ଚାଲ ଯିବା ତାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରିକି ଆସିବା। ହଁ, ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଟା ବି ଭଲ ହେଇଛି। ଏଇଠି ଏଇଟା କ'ଣ ତ ମୁଁ ଜାଣିପାରୁନି, ଆପଣ ଯଦି ଜାଣିପାରିବେ ମୋତେ ଜଣେଇବେ। ଠିକ୍ ଅଛି। ଠିକ୍ ଅଛି, ନେଇ ଥାଳି ତାଟିଆ ନେଇକି ଗିନାକୁ ନେଇକି ବହୁତ କଳସ ଫଳସ ନେଇକି ବହୁତ ବଢ଼ିଆ ହେଇଛି। ସେ ସାମ୍ନାରେ ଦେଖିବେ ସୂର୍ଯ୍ୟ ଦେବତାଙ୍କର ଅଛି, ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ରୂପ ବି ତା ଭିତରେ ଅଛି। ବହୁତ ମେହନତ ପରେ ମୁଁ ଯେତେବେଳେ ଗୋଟେ କିକ୍ ମାରିଲି, ଗାଡ଼ି ପୁରା ଷ୍ଟାର୍ଟ ହେଇଗଲା। ନ ଭାଇ?
ହଁ ଭାଇ।
ହଉ ଚାଲ, ଆମେ ପ୍ରଥମେ କୋଉଠି ଯିବା କୁହ?
ଇଲେଦର ଯିବା କି ଜୁଡ଼ିଓ?
ଜୁଡ଼ିଓ। ଜୁଡ଼ିଓରେ ମିଳିବ ନା କ'ଣ?
ହଁ, ଜୁଡ଼ିଓ କ୍ରକ୍ସ ମିଳିଯିବ।
ଭଲ ହେଲା, ଜୁଡ଼ିଓ ନ ଯାଇକି ଗୋଟେ ଯିବା ଆମେ ଯୋଉଠିକି ଫାର୍ଷ୍ଟ କପି ଫପି ରହୁଥିବ, ସେଠି ଭଲ ମିଳିପାରିବ, ବ୍ରାଣ୍ଡେଡର କପି ମିଳିବ, ଭଲ ଲାଗିବ।
ହଁ, ହଉ ଚାଲ।
ଚାଲ ଯିବା ଦେଖି। ଏବେ ଆସି ଆମେ ପହଞ୍ଚି ଯାଇଛୁ ବକ୍ସି ବଜାର। ଏଠି ସୁ ହାଉସ୍ ଦେଖିପାରୁଥିବେ ପଛରେ, ଏଇଠୁ ବହୁତ ବଢ଼ିଆ ବଢ଼ିଆ ସୁ ଅଛି ଦେଖିପାରୁଥିବେ, ବହୁତ ଭଲ ପ୍ରାଇସ୍ ବି ଅଛି ନା ଭାଇ? କ୍ରକ୍ସ ଗୁଡ଼ା ବି ଆମ ଗୋଟେ କ୍ରକ୍ସ ଭଲ ଲାଗେ, ଯାଇଛନ୍ତି ଭାଇ ଆଣିବାକୁ। ଚାଲ ଭିତରକୁ ଯିବା। ଦେଖନ୍ତୁ ଦୋକାନରେ ପୁରା କ୍ୱାଲିଟି ପୁରା ଅଲଗା ପ୍ରକାର, ବହୁତ ଭଲ ଭଲ କ୍ୱାଲିଟି ସୁଜ୍ ଅଛି। ରିଲାଏନ୍ସର ଏଇଠି ଜୋତାଟା। ଭାଇ, ଆପଣଙ୍କ ପାଖରେ କୋଉ ଭଳିଆ କ'ଣ ସୁ ଅଛି ଟିକେ କୁହନ୍ତୁ, କେମିତି କ'ଣ ପ୍ରାଇସ୍ ସବୁ ସୁ ଅଛି?
ଆଜ୍ଞା। 700 ଟଙ୍କାରୁ 3000 ପର୍ଯ୍ୟନ୍ତ ଆସିବ।
700 ଟଙ୍କାରୁ 3000 ଟଙ୍କା। ଆଉ ଯଦି ଆମ ଭିଡ଼ିଓ ଦେଖିକି ଆସିଲା କିଛି ଦବନି? ସେ ଯଦି ଆଣିଲା, ଜାଣିଛି ମୁଁ ଛୋଟ କଣ୍ଟେଣ୍ଟ କ୍ରିଏଟର, ବଟ୍ ଯଦି ମୋ ଥ୍ରୁ ଯଦି ଆସିଲା, ସେ ଯଦି କହିବ ତାଙ୍କ ପାଇଁ କିଛି ଛୋଟିଆ ଡିସକାଉଣ୍ଟ କିଛି ରଖିପାରିବେ?
ଡିସକାଉଣ୍ଟ ଏମିତି କିଛି ଦେଇଦେବା ଆଉ କ'ଣ।
ଆର୍ ବ୍ଲଗ୍ସ।
ହଁ, ଯଦି ଆସି ଆସିକି ଆପଣଙ୍କୁ ମୋ ଭିଡ଼ିଓ ଦେଖେଇଲା ତ ଆପଣ କିଛି ଡିସକାଉଣ୍ଟ ଦେଇଦେବେ।
ହଁ। ଆଜ୍ଞା। ଆଜ୍ଞା, ଡିସକାଉଣ୍ଟ ଦେଇପାରିବି।
ହଁ, ସେମିତି। ହଁ, ଯଦି କିଏ ଆସୁଛ ମୋ ଭିଡ଼ିଓ ଦେଖିକି,
ନହେଲେ ସମସ୍ତେ କିଏ କହୁଛନ୍ତି ମୁଁ ଆପଣଙ୍କୁ ଏଇ ଗିଫ୍ଟ ଦେବି, ସେଇ ଗିଫ୍ଟ, ସବୁ କିଣିକି ଆଣୁଛନ୍ତି।
ଗିଫ୍ଟ। ହଁ।
ନାଁରେ ଏଥିରୁ ଗିଫ୍ଟ ପଇସାଟା ସେପଟୁ ଜିନିଷର ନେଇ ଆଡ୍ କରିଦେଉଛନ୍ତି।
ହଁ।
ଆମର ସେମିତିଆ କିଛି ନାହିଁ।
ହଁ
ହଁ, ଡିସକାଉଣ୍ଟ ମୁଁ କିଛି ଦେଇପାରିବି। କମ୍ପାନୀ ଯେତେ ପରସେଣ୍ଟ ମୋତେ ଡିସକାଉଣ୍ଟ ଦେଉଛି, ମୁଁ କିଛି ରଖିକି ତାଙ୍କୁ ଡିସକାଉଣ୍ଟ ଦେଇପାରିବି।
ଆଉ ଲାଭ ନ ରଖିଲେ ଆଉ କିଛି ହେଇପାରିବନି ନା।
ହଁ, ସେଇଭଳିଆ ଭାଇ କିଛି ଡିସକାଉଣ୍ଟ ଦେଇପାରିବେ। ଯଦି ତମେ ଆସିଛ, ଭାଇଙ୍କୁ ଦେଖେଇବ କି ମୁଁ ଦେଖିଛି ଚ୍ୟାନେଲ, ମୋ ଚ୍ୟାନେଲ ଅଛି ଆର୍ ଏନ୍ ବ୍ଲଗ୍ସ ଓଡ଼ିଶା, ତ ଦେଖିବେ, ଦେଖିଲେ ଆସିକି ଦେଖେଇଲେ ଭାଇଙ୍କୁ ଦେବେ ଡିସକାଉଣ୍ଟ।
ଆଜ୍ଞା।
ଏବେ ଭାଇ ଆମର କ'ଣ ଆଣିବାକୁ ଯାଇଛନ୍ତି?
ହଁ, ଗୋଦାମକୁ ଯାଇଛନ୍ତି ମାଲ ଆଣିବାକୁ।
ହଁ, ଗୋଦାମକୁ ଯାଇଛନ୍ତି ଆଣିବାକୁ। ଆସନ୍ତୁ, ତାପରେ ଦେଖଉଛି ଖୋଲିକି। ଯାଇଥିଲୁ ସେ ଦୋକାନକୁ ଆଣିବାକୁ, ସବୁ ବଢିଆ ଥିଲା ନା ଭାଇ?
ହଁ, କିନ୍ତୁ କଲର ଭଲ ଥିଲା, କିନ୍ତୁ କ୍ୱାଲିଟି ଟିକେ ମାନେ ନିଜକୁ ଗୋଟେ ପ୍ରିମିୟମ ଫିଲ୍ ନହେଲେ କ୍ୱାଲିଟି ଆଣିବାକୁ ଭଲ ଲାଗିବନି।
ଜୋତା ଫୋତା ସବୁ ବଢିଆ ଥିଲା। ମାନେ ନିଜକୁ ମତେ ଟିକେ ଫିଲ୍ ହେଲା, ସାଟିସ୍ଫାଇଡ ଲାଗିଲାନି, କିନ୍ତୁ ଥିବ ଲୋକଙ୍କୁ ଯାହା ସାଟିସ୍ଫାଇଡ ଲାଗୁଥିବ, ତ ମତେ ସାଟିସ୍ଫାଇଡ ଲାଗିଲାନି, କିନ୍ତୁ ଭଲ ଥିଲା ଯାହା ଥିଲା ସବୁ।
ସାଟିସ୍ଫାଏ ନହେଲେ।
ଅବିକା ମତେ ଗୁରୁ ଭାଇ ଆସିକି ଛାଡ଼ିକି ଗଲେନି, ମୁଁ ଏବେ ଚାଲି ଚାଲି ଯାଉଛି। କାରଣ ଗୋଟେ କଥା ହେଉଛି, ଭାଇ ତାଙ୍କ ଯାଇଛନ୍ତି ତାଙ୍କ ଦିଦିକୁ ଟିକେ ଆଣିବାକୁ। ଅବିକା ଚାଲି ଚାଲି ଯାଉଛି ମୁଁ ଭାତିଟା ଟିକେ ଯିବା, ଭାତିଟା ପରେ ଟିକେ କାମ ଅଛି। ଆଣ୍ଡ ଆପଣ ଏଇ ଯେଉଁ ଦେଖିବେ ମିକ୍ସଚର, ଜ୍ୟୋତି ମିକ୍ସଚର, ଏଇଟା କଟକର ଫେମସ୍ ମିକ୍ସଚର। ମୁଁ ଜାଣିଛି ଭାଇ ଆସିକି ନିଅନ୍ତି, ମୁଁ କେବେ ଏଇଟା ମିକ୍ସଚର ନେଇନି। ମୋତେ ମିକ୍ସଚର କ'ଣ ଅଛି, ଯାହା ଖାଇବାକୁ ମିଳିଲା ଖାଇଦିଅ। ମିକ୍ସଚରରେ କ'ଣ ଅଛି? ତାହେଲେ ଅବିକା ଯିବା ଚାଲି ଚାଲି। ଗୋଟେ କଥା ହେଉଛି, ଭିଡ଼ିଓ କଲାବେଳେ ଡର ଟିକେ ଲାଗୁଛି, କାରଣ ଚୋର ଅଛନ୍ତି, ଫୋନ୍ ଛଡ଼େଇକି ଦୌଡ଼ିକି ମାନେ ଗାଡ଼ି ନେଇ ପଳେଇବେ, ତ ମୁଁ ଏକା ଅଛି, ହେଲ୍ପଲେସ୍ ହେଇଯିବି। ଲୋକ ବି କେହି ଗୋଟେ ସାହାଯ୍ୟ କରିବେ। ଭାରତୀୟ ଟାୱାର ଭିତରକୁ ଆସିଲେ, ଉପରକୁ ଏଇଟା ହେଉଛି ଫାଷ୍ଟ ଫ୍ଲୋରକୁ ଯାଉଛି, ଆସି ପହଞ୍ଚିଗଲି।
ଚିଣ୍ଟୁ ଟେଲିକମ୍ରେ all varieties of cover, phone accessories, laptop accessories ସବୁ କିଛି ମିଳୁଛି। ଆପଣ ନିଶ୍ଚୟ ଆସନ୍ତୁ ଏଠିକୁ।
ଦେଖାଯାଉଛି। ପାଖରୁ ଆଜି ଆମେ ନଉଛୁ ଜେବ୍ରୋନିକ୍ସର ପ୍ରୋଜେକ୍ଟର। ଭାଇ, ଏଇ ପ୍ରୋଜେକ୍ଟର ନେଲ କିଛି ଗିଫ୍ଟ?
ଏଇଟା ମୋବାଇଲ ପଛିବ ଆଉ ଏଇଟା ଚାର୍ଜରିଂଟା।
ହଁ, thank you so much ଭାଇ। ଆଣ୍ଡ ତମେ ଯଦି ଭାଇଙ୍କ ପାଖରୁ ଆସିବ ତ ଭାଇଙ୍କ ପାଖରୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ନେଇପାରିବ। ଭାଇ, ଆପଣ ଦୋକାନ କେବେ ଖୋଲା ରୁହେ?
ଆମର ସବୁବେଳେ ଖୋଲା, କେବଳ ମାସ ସାରା ପାଇଁ ବନ୍ଦ।
ମାସେ। ହଉ, thank you so much ଭାଇ। ଆସୁଛୁ ଏବେ, ଆସୁଛୁ, thank you.
ଅନ୍ଧ ଅନ୍ଧୁଣି ତାଙ୍କ ପିଲାଙ୍କ ହାତ ଧରିକି ବାଟ ଚାଲିଛନ୍ତି। ଭଗବାନ ଜୀବନରେ ଆମକୁ ବହୁତ କିଛି ଦେଲା ପରେ ବି ଆମେ ଭାବୁ କି ଆମ ପାଖରେ କିଛି ନାହିଁ, କିନ୍ତୁ ଜଣକୁ ଆଖି ନ ଦେଇକି ସିଏ ଜଣଙ୍କ ହାତ ଧରି ଚାଲୁଛନ୍ତି। ଗୁରୁ ଭାଇ ଆସି ଯାଇଛନ୍ତି, ଆମେ ଯାଉଛୁ ରେଭେନ୍ସା ଉପମୁଖେ ନା କ'ଣ ତାକୁ କୁହନ୍ତି, ଆଗକୁ ଅଭିମୁଖେ ଯାଉଛୁ।
କୋଉ ପଟେ ଯିବା, ଏଇ ପଟେ ନା ଏଇ ପଟେ?
ଯୋଉ ବାଟେ ତମେ ନଉଛ ନିଅ। ଚାଲ ଯିବା। ହଉଛି ରେଭେନ୍ସା ୟୁନିଭର୍ସିଟି। ରେଭେନ୍ସା ଭିତରକୁ ପଳେଇ ଆସିଲୁ। ଭାଇ, କ'ଣ ଲାଗୁଛି ମ ଧୂଆଁଧାର ୟୁନିଭର୍ସିଟି।
ଭାଇ, ୟୁନିଭର୍ସିଟି କଥା।
ଆମେ ବି ପଢିବା ୟୁନିଭର୍ସିଟିରେ।
ଭାଇ, କେଜାଣି କେବେ ପିଲା ଛୁଆ ପଢିବେ।
ଆମେ ନ ପଢିଲେ କଣ ହେଲା, ଆମ ପିଲା ଛୁଆ ପଢିବା। ରେଡି।
ରେଡି।
ନିଜକୁ ଏଇଭଳିଆ ସକ୍ଷମ କରିବା, ନିଜ ପିଲା ଛୁଆକୁ ଏଇଭଳିଆ ସକ୍ଷମ କରିବା, ସିଏ ପଢିବେ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟିରେ।
ଯେମିତି ସେମାନେ ୟୁନିଭର୍ସିଟିରେ ପଢିବେ।
ରେଡି, ଚାଲ ଭାଇ, ଆମେ କୋଉ ହଷ୍ଟେଲ ଯିବା?
ଲଳିତଗିରି।
ଲଳିତଗିରି। କେତେ ବଡ ଏଇଟା
ଭାଇ, ଏଇଟା ତ ଲାଗିଛି ସେମିତି ଗୋଟେ କେତେ ଏକର ତା ଜଣା ନାହିଁ ଆଉ।
ଲମ୍ବା, କେତେ ବଡ ଦେଖ।
ଭାଇ, ତାଙ୍କୁ କୁହ ଲୋକେସନ ପଠେଇବେ।
ଲୋକେସନ ଲଳିତଗିରି କୋଉଠି ଏଇଟା? ଲଳିତଗିରି ଚାଲ।
ଭାଇ, ଲଳିତଗିରି ହଷ୍ଟେଲ କୋଉ ପଟେ? ଲଳିତଗିରି ହଷ୍ଟେଲଟା।
ହଉ, ଅଶେଷ ଅଶେଷ ଧନ୍ୟବାଦ ଭାଇ, ଧନ୍ୟବାଦ।
ଏଇଟା ଇଷ୍ଟ ହଷ୍ଟେଲ, ଏଇଟା ଭାଇ ଇଷ୍ଟ ହଷ୍ଟେଲଟା।
ଏଇଟା ହଉଛି ଇଷ୍ଟ ହଷ୍ଟେଲ। ହଷ୍ଟେଲର ବି ନାଁ ଅଛି ଇଷ୍ଟ ହଷ୍ଟେଲ।
ହଁ ଭାଇ, ତାଙ୍କର ଇଷ୍ଟ ହଷ୍ଟେଲ, ମଧୁସୂଦନ ହଷ୍ଟେଲ।
ହଷ୍ଟେଲର ବି ନାଁ ଭାଇ। ମୁଁ
ଭାଇ, କେତେ ହଷ୍ଟେଲ ଭିତରେ।
ଭାବୁଥିଲି ଗୋଟିଏ ହଷ୍ଟେଲ ଥିବ ବୋଧେ। ହଷ୍ଟେଲ କେତେ ବଡ, କେତେ ପିଲା ପଢୁଥିବେ ଏଥିରେ?
ଭାଇ, ମୁଁ କଣ ଜାଣିଛି?
ବହୁତ ପିଲା ଅଛନ୍ତି ନା।
ଆମ କଲେଜ ହବ 1200 ଛୁଆ ପଢୁଛନ୍ତି, ମାନେ ଏଇ କଲେଜ ହବ କେତେ ଛୁଆ ପଢୁଛନ୍ତି? ମେହନତ ପରେ ସମସ୍ତଙ୍କୁ କଲ୍ କରିବା ପରେ
ଆଜି ବସୁଛି ମୋ ସାଙ୍ଗ, ଆଜି ପଢୁଛି, ଦେଖିବି ତୁମ ଭାଇ କେତେ ଟ୍ୟାଲେଣ୍ଟେଡ ଭାଇ।
ଫାଇନାଲି ବଏଜ ହଷ୍ଟେଲ ଭିତରେ। ଭାଇ, ଆମ କଲେଜ ଏଠିକି ଟିକେ ବଏଜ ହଷ୍ଟେଲ ଆସିବ, ମେ ବି ସେଠିକି ଟିକେ ପଳେଇ ଆସିବ।
ମୁଁ ଭୁଲ ଭାଲ, ମୁଁ ଆଗ ମାଡ଼ି
ଭାଇ, ଆମ କଲେଜ ଏଠି ଧବଳେଶ୍ୱର ଇନଷ୍ଟିଚ୍ୟୁଟ ପଲିଟେକ୍ନିକ ଯେଠିକି ଟିକେ, ରେଭେନ୍ସାର ଲଳିତଗିରି ହଷ୍ଟେଲ ସେଠିକି ଟିକେ।
ଭାଇ, ଚାଲ ଚାଲ, ଆମ କଲେଜ କେତେ ବେଜତି କରନା ଭାଇ, ଚାଲ ଯିବା।
ସତରେ ଆମ କଲେଜ ଏଠିକି ଟିକେ ନାହିଁ ମାନେ।
ଅଛି ବୋଧେ ଏଇଠି, ସମସ୍ତେ ନିଜର କିଛି କରିକି ଖାଇପାରିବେ। ହଁ, ଏ ଭାଙ୍ଗା ଭାଇ, ବଢ଼ିଆ ଦେଖା ଯାଉଛ।
ये थोड़ा
ମାନେ ଏଇଟା କେତେ ଫାର୍ଷ୍ଟ, ଏଇଟା ଫାଷ୍ଟ ଦେଖା ପୁଣି ଭିଡ଼ିଓରେ।
କେତେ ଆଉ ଭ୍ଲଗ କରିବ ଭାଇ ତମେ? ୟା।
ମୋ ଛାତି ଫୁଲି ଚାଲିଲାଣି। ତାପରେ ଭାଇ ଜଣେ ଆମର ଏଇଠି ଭଲ ପୋର୍ଟ୍ରେଟ୍ କରିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ? ରାକେଶ।
ନିମନ।
ନିମନ ଭାଇ। ଭାଇ କେତେ ବଢ଼ିଆ ପୋର୍ଟ୍ରେଟ୍ କରିଛନ୍ତି। କ'ଣ ଅର୍ଡ଼ର ଆସିଛି ନା କ'ଣ?
ହଁ, ଦେବା ଅଛି ଗିଫ୍ଟରେ।
ଗିଫ୍ଟରେ। ଭାଇ, ଆପଣ କ'ଣ ବନେଇଛନ୍ତି ଟିକେ ଦେଖିପାରିବେ ଆଉ? ମାନେ ଭାଇଙ୍କ ଟ୍ୟାଲେଣ୍ଟ ପୁରା ଖତରନାକ କରିଛନ୍ତି। ଇଏ ଦେଖ, ଇଏ ଓରିଜିନାଲ ଫଟୋ, ଇଏ ହେଉଛନ୍ତି ବନେଇଛନ୍ତି। ବଢ଼ିଆ ଲାଗୁଛି ଭାଇ। ଭାଇ, କେତେ ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର?
ଜଷ୍ଟ ଏବେ ଷ୍ଟାର୍ଟ କଲି।
ମାନେ କେତେ ଦିନ ହେଲାଣି ଷ୍ଟାର୍ଟ କଲେଣି?
ବର୍ଷେ କରୁଛି।
ବର୍ଷେ ହେଲାଣି କଲେଣି? ବର୍ଷେ ଭିତରେ।
ଭାଇ ବି ଗୋଟେ ମାନେ ଆର୍ଟିଷ୍ଟ ଜଣେ, ପେନସିଲ ଆର୍ଟ ୱାର୍କ କରନ୍ତି।
ହଁ, ମୁଁ ବି ଆର୍ଟିଷ୍ଟ, ଆର୍ଟ କରେ ମୁଁ ଦେଖାଉଛି।
ପେନସିଲ ଆର୍ଟ।
ଭାଇ କହିଛନ୍ତି ମୋ ପାଇଁ ଗୋଟେ ଗିଫ୍ଟ କ'ଣ ନେଇକି ଆସିଛନ୍ତି, ଦେଖିବା ଭାଇ କ'ଣ ଆଣିଛନ୍ତି ମୋ ପାଇଁ ଗିଫ୍ଟ। ଭାଇ ଆସି ପହଞ୍ଚ। ଭାଇ, କ'ଣ ଆଣିଛ ମୋ ପାଇଁ ଗିଫ୍ଟ?
ଗୋଟେ ସରପ୍ରାଇଜଟେ।
କ'ଣ କହୁନ?
ଆଶା କରୁଛି ଭଲ ଲାଗିବ ତମକୁ।
କହୁନ।
କେମିତି ଲାଗୁଛି?
ମୋର କୋଉ ଦିନ ଫଟୋ ନେଇଛ ଏଇଟା?
ଏଇଟା ବହୁତ ପୁରୁଣା ଫଟୋଟା, ଭଲ ଲାଗୁଛି।
ଇନଷ୍ଟାରେ ମୁଁ ପକେଇଥିଲି ଏଇଟା।
ହଁ, କେମିତି ଲାଗୁଛି କୁହ?
ଭାଇ, ଖତରନାକ ଲାଗୁଛି ଭାଇ। ତମେ ବନେଇଛ ଏଇଟା?
ହଁ, ମୁଁ।
ଭାଇ, ବହୁତ ବଢିଆ ହେଇଛି। ଭାଇ, ତମେ ଇନଷ୍ଟାଗ୍ରାମରେ ପକଉନ?
ପକେଇଛି।
ଇନଷ୍ଟାଗ୍ରାମ ପକେଇଛ? ଆରେ ବାह, ବହୁତ ବଢିଆ ଲାଗୁଛି। ଦେଖିବା ତୁ ଫଟୋଟା ପୁରା ମୋ ଭଳିଆ ଦେଖାଯାଉଛି। ଦେଖ, ସାଇଡ୍ କମ୍ପାରିଜନ କରିଛି ନା
ଦାନ୍ତ କାଟ, ଦାନ୍ତ ଦାନ୍ତ।
ମୋ ଭଳିଆ ଯଦି ଦେଖାଯାଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଣ୍ଡ ଭାଇ, ତମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲଟା କ'ଣ? ମୁଁ ଦେଇଦେବି ହେଲା। ଯଦି କାହାର କିଛି ଅର୍ଡ଼ର ନିଅ ନା, ଯାହାର କିଛି ଅର୍ଡ଼ର କରିବାର ଥିବ ତ ଭାଇଙ୍କୁ କଣ୍ଟାକ୍ଟ କରିବ ଅର୍ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଭାଇଙ୍କ ସହିତ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିଦେବି।
Yes. Yes.
ଓକେ ଗାଇଜ୍, ଚାଲ ଅବିକା ଭାଇ ଆମେ ଯିବା ଏବେ।
Thank you, thank you.
Thank you so much ଭାଇ। ଭାଇକୁ ଟିକେ ଗୋଟେ ଆଲିଙ୍ଗନ କଥା
ହଁ।
ଭାଇଙ୍କୁ ଟିକେ ଆଲିଙ୍ଗନ କର। Thank you so much ଭାଇ, ଏତେ ଭଲ ପାଇବା ପାଇଁ।
Thank you, thank you.
ଭାଇଙ୍କ ପାଇଁ ପ୍ରଥମ ଥର ରେଭେନ୍ସା ଭିତରକୁ ଭଲରେ ଆସିପାରିଲି, ଭାଇଙ୍କ ହଷ୍ଟେଲକୁ ଆସିପାରିଲି, ଆଣ୍ଡ ସେଥିପାଇଁ ଭାଇଙ୍କୁ ଆଉ ଥରେ thank you, thank you.
Again, ସବୁବେଳେ ଆମ ହଷ୍ଟେଲର ଦ୍ୱାର ସବୁବେଳେ ତମ ପାଇଁ ଖୋଲା ଅଛି।
ହଁ ଭାଇ, ମାନେ ଗୋଟେ ଆମେ ଦେଖାଇଥିଲୁ 3 ବର୍ଷ ପୂର୍ବରୁ।
3 ବର୍ଷ ପୂର୍ବରୁ।
3 ବର୍ଷ ପୂର୍ବରୁ ଚେଷ୍ଟା ଭାବୁଥିଲୁ କି ଆମେ ଯିବା, ଦେଖା କରିବା, ଦେଖା କରିବା, ଦେଖା କରିବା, କିନ୍ତୁ ଦେଖା କରିବାର ଗୋଟେ ଏଇଭଳିଆ ମୁଭମେଣ୍ଟ ହେଇଗଲା।
କିନ୍ତୁ ଫାଇନାଲି ପ୍ରଥମ ଦିନ ପ୍ରଥମ ଉପହାର ବି ତମ ସହିତ ଆଜି ଭେଟ ହେଲା।
ଦେଖା ପୁରା ବଢ଼ିଆ ଲାଗୁଛି, ଖତରନାକ। ଆକୁ ଗୋଟେ ଫ୍ରେମ୍ କରିକି ନେବା, ଏଇ ଗୋଟେ ମେମୋରି ଗୋଟେ ରହିବ, ଫ୍ରେମ୍ କରି ନେବା। Thank you so much ଭାଇ। ଆମେ ଏବେ ଟିକେ ପ୍ରସ୍ଥାନ କରିବୁ, ଆସୁଛୁ ଭାଇ।
Thank you.
ଚାଲ, ଯାଉଛନ୍ତି, ଭାଇଙ୍କର କାମ ଅଛି। ପ୍ରିୟାଂଶୁ ଭାଇ ମୋତେ କହିଲେ ଟିକେ ଖାଇବାକୁ ରୁହ, କ'ଣ ଦଉଛନ୍ତି ଖାଇବା, ଅତିଥି ଚର୍ଚ୍ଚା କରୁଛନ୍ତି, ଦେଖିବା ଚାଲ।
Let's see. ରିଆଲିଟିକୁ ଭୁଲି ଯାଉଛି।
ଭାଇ ମୋତେ ଦେଇଥିଲେ ଏଇଟା ଖାଇବା, କ'ଣ କରିବା?
ବିସ୍କୁଟ।
ଇଏ ବିକୁବ, ମୁଁ ବିକୁବ ଖାଅ।
ବ୍ଲଗକୁ ସବସ୍କ୍ରାଇବ କରିବ ହେଲା।
ଖାଇ ଖାଇବ।
Number one vlog channel.
Thank you so much. ଦେଖିପାରୁଥିବେ, ଇଏ ହେଉଛି ରେଭେନ୍ସାର ହଷ୍ଟେଲ, ବଏଜ୍ ହଷ୍ଟେଲ। ଭଲ ହେଇଛି, ମଝି ଫାଙ୍କା ସାଇଡ଼୍ ଅଛି ଆମର, କିନ୍ତୁ ଘର ଚାଲ, ଆଉ ଗୋଟେ ଭାଇ ରୁମ୍କୁ ନେଉଛନ୍ତି ଆମକୁ।
ଆଉ ଗୋଟେ ରୁମ୍, ଆଉ ଗୋଟେ ରୁମ୍। ଏଟା ମୁଁ ଦିଟା ରୁମ୍ର ମେମ୍ବର।
ଓକେ, ଭାଇମାନେ ସମସ୍ତେ ଶୋଇଛନ୍ତି ବୋଧେ।
ଏଇଟା କିଛି ନାହିଁ, ଏଇଟା କମ୍ପିଟେଟିଭ ଏକ୍ଜାମ।
କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭାଇ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ପ୍ରିୟାଂଶୁ ଭାଇ, ତମେ କରୁନ?
ମୁଁ ବି କରୁଛି।
କେଉଁ ଜନ୍ମରେ?
ମୋର ଚାଲିଛି ଏବେ।
ହଁ, ଭାଇଙ୍କର ଚାଲିଛି, ମୁଁ ଜାଣିପାରୁଛି ଭାଇଙ୍କୁ ଦେଖିଲାଠୁ। ଭାଇ ବହୁତ ଟ୍ୟାଲେଣ୍ଟେଡ଼ ଗାଏ। ଆଣ୍ଡ ଭାଇ ଆମର ଦେଖ ବହୁତ ବଡ଼। ଭାଇ ଏମିତି ମନ ରଖୁଛ କେମିତି?
ମନେ ରହୁନି ବା, ପଢ଼ିବାକୁ ପଡ଼ୁଛି।
କେତେ ଥର ପଢ଼ିଲ? କି ହସ! ପ୍ରିୟାଂଶୁ, ଏଇଟା କ'ଣ?
ତ ଏଇଟା ମୁଁ କାଲି ବନେଇଛି ଆକ୍ଚୁଆଲି।
ୱାଓ ଭାଇ, ଖତରନାକ ଲାଗୁଛି। ଦେଖିଲ, ଶ୍ରୀକୃଷ୍ଣ ହାତରେ କ'ଣ ଧରୁଛନ୍ତି?
ପୃଥିବୀକୁ ଧରିଛନ୍ତି।
ଓ ଦେଖ, ଶ୍ରୀକୃଷ୍ଣ ପୃଥିବୀକୁ ଧରୁଛନ୍ତି, ଆଶୀର୍ବାଦ କରୁଛନ୍ତି ପୃଥିବୀ ଲୋକଙ୍କୁ।
ଆଉ ଆଶୀର୍ବାଦ
ଭାଇ, ଖତରନାକ ଲାଗେ। ଗୋଟେ ପେନ୍ ନା?
ଗୋଟେ ପେନ୍।
ଗୋଟେ ପେନ୍ ସରିଗଲା ନା?
ନାଇଁ, ଗୋଟେ ପେନ୍ର ଅଧାରୁ ଉପରେ ସରିଗଲା।
ଅଧାରୁ ଉପରେ। କେତେ ଘଣ୍ଟା କ'ଣ ଲାଗିଲା?
ମୋର ଭିଡ଼ିଓରେ ଅଛି, ପ୍ରାୟ 4-5 ଘଣ୍ଟା ଲାଗିଗଲା।
4-5 ଘଣ୍ଟା। ଦେଖୁଛ ମୋ ଭାଇ କି ଟ୍ୟାଲେଣ୍ଟେଡ଼ ଭାଇ ତ ଅଲଗା ଅଲଗା ପ୍ରକାର ଟ୍ୟାଲେଣ୍ଟ। ଏଇଠି ଶ୍ରୀକୃଷ୍ଣଙ୍କର ରଖିଛନ୍ତି ଭାଇ ମୁଣ୍ଡ ଉପରେ।
ଶ୍ରୀକୃଷ୍ଣ ବି ଅଛନ୍ତି। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ। ଭାଇଙ୍କର ହେଉଛି ଏଇଟା ବେଡ୍। ଟିକେ ଶୋଇପଡ଼ିବା ବେଡ଼୍ରେ। ନତ ନତ ଗଦିଆ ଅଛି, ଭଲ ଲାଗୁଛି। ହଉ, ଟିକେ ଶୋଇପଡ଼ିବା ଗାଇସ୍, ଶୋଇକି ଉଠିକି ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଅବିକା ରେଭେନ୍ସାର ସେ ଗ୍ରାଉଣ୍ଡ, ସେ ପିଲା କ୍ରିକେଟ୍ ଖେଳୁଛନ୍ତି ବୋଧେ। ହଁ, କ୍ରିକେଟ୍ ଖେଳୁଛନ୍ତି। ଆଣ୍ଡ ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ବଡ଼ ଅଛି। ଦେଖ, ପୁରା ସିଜାଙ୍କ ପୁରା ଲମ୍ବିଛି, ମାନେ ବହୁତ ବଡ଼ ହଷ୍ଟେଲ ତାଙ୍କର। କେତେ ଚାରି ପାଞ୍ଚଟା ଖଣ୍ଡେ ହଷ୍ଟେଲ ବୋଧେ ଅଛି, ବଏଜ୍ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ। ଏବେ ଆମେ କୁଆଡ଼େ ଯାଉଛୁ?
ରେଭେନ୍ସା ବୁଲିବା ପାଇଁ ଯାଉଛେ, ରେଭେନ୍ସା।
ଚାଲ ଯିବା ରେଭେନ୍ସା ଟିକେ ବୁଲିବା।
ତମେ ତ କେବେ ବୁଲି ନଥିବ।
ନା, ମୁଁ ବୁଲିନି, ଆସିଛି କଲେଜ ଆସିଛି, କିନ୍ତୁ
ହଁ, ଚାଲ, ଆଜି ରେଭେନ୍ସାର ବିୟୁଟି ତୁମକୁ ଦେଖାଉଛି।
ଚାଲ, ରେଭେନ୍ସା ବ୍ୟୁଟି ଦେଖିବେ। ହଷ୍ଟେଲ ରୁମ୍ର ତ ବ୍ୟୁଟି ଆପଣ ଦେଖିଦେଲେ, ଚାଲ ଏବେ ରେଭେନ୍ସାର ବ୍ୟୁଟି ଦେଖିବା।
Yes, let's go.
Let's go, ଚାଲ ଯିବା।
Lalitgiri hostel.
Lalitgiri hostel ଦେଖିପାରୁଥିବେ, ହଷ୍ଟେଲ ବହୁତ ବଢ଼ିଆ ହେଇଛି। ଆମର ଜାଣିଛୁ ନା କ'ଣ, ଆମର ହେଉଛି କଥା ଘର ଭଳିଆ। ଆମର ଯୋଉ ଘର କୁହନ୍ତି, ଆମ ଘର ଭଳିଆ ଏମିତି ହଷ୍ଟେଲ ଆମର ସେପାରେଟଲି ହେଇନି।
ଏବେ ସାଇକେଲଟା ଅଛି।
କେଉଁ ସାଇକେଲ ନେଇଯିବା? ଓକେ, ଚାଲ ଭାଇ, ଆଜି ଆମ ସାଇକେଲରେ ବୁଲି। ମୁଁ ଭାବୁଥିଲି ଏତେ ଦୂର ଯିବା କେମିତି, ଭାଇ ଆମକୁ ସାଇକେଲରେ ବୁଲେଇ। ଚାଲ, କେଉଁ ସାଇକେଲ ଭାଇ?
ସେପଟେ।
ସେପଟେ। ଓକେ, ଚାଲ ସାଇକେଲ।
ଏଠି ଗୋଟେ ଆଉ ଗୋଟେ ସାଇକେଲ ନେଇଯାଇଥାନ୍ତେ।
ଆଜି ପ୍ରିୟାଂଶୁ ଭାଇ, ଏଇଟା କେଉଁ ସାଇକେଲ? ମାନେ ତମ ନିଜ ସାଇକେଲ? କେତେ ବୟସରେ କିଣିଥିଲ କି?
କ୍ଲାସ୍ 8।
କ୍ଲାସ୍ 8ରୁ ଭାଇ ଦେଖ ସାଇକେଲ ରଖିଛନ୍ତି। ଆଣ୍ଡ ଏଇଠୁ ରେଭେନ୍ସାକୁ ବି ନେଇକି ଆସିଛନ୍ତି, ସାଥୀ ବି ବୁଲି ନାହାନ୍ତି। ଚାଲ ଆମେ ଯିବା ଭାଇଙ୍କ ସାଇକେଲରେ ବୁଲିବା। ଇଏ ପ୍ରଥମ ଥର ଭାଇ ଚଲା। ଏବେ କୁଆଡ଼େ ଯାଉଛେ ଆମେ?
ରେଭେନ୍ସାର ବିୟୁଟିକୁ ଉପଭୋଗ କରିବା ପାଇଁ।
ଉପଭୋଗ କରିବା ପାଇଁ। ଓକେ, ଚାଲ ଆମେ ଚାଲ। ଚାଲ,
କୋଉଠି ଉପଭୋଗ କରିବ ତମେ?
ତମେ ଯୁଆଡ଼େ ନବ ଆମେ ସିଆଡ଼େ ଯିବୁ।
ୟା ଭିତରକୁ ଟିକେ ଯିବା କି?
ନା, ତା ଭିତରୁ ମୁଁ ଯିବାକୁ ରେଭେନ୍ସା ଫିଲ୍ଡକୁ ଯିବାକୁ ମୋର ଅବିକା ଟିକେ ଦେହରେ ଶକ୍ତି ନାହିଁ, ମୋତେ ଭୋକ ଜୋର ଲାଗିଲାଣି।
ରେଭେନ୍ସା ଫିଲ୍ଡ।
ଚାଲ ଅବିକା ଟିକେ ବୁଲାବୁଲି କରିଦେଇକି ଆମେ ବାହାରିବା ବର୍ତ୍ତମାନ।
ତେଣୁ
ଇଏ ଦେଖିପାରୁଥିବେ, ଇଏ ହେଉଛି ଭାଇ, ଏଇଟା କ'ଣ କହିଲେ ଗ୍ରାଉଣ୍ଡ?
ଏଇଟା ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ।
ଗ୍ରାଉଣ୍ଡ ନା କ'ଣ କିଛି ଅଛି ନା?
ପ୍ଲେ ଗ୍ରାଉଣ୍ଡ ଭାଇ, Ravenshaw ground.
Ravenshaw ground. ଏଠି ଫୁଟବଲ ଖେଳ ନା ଖାଲି କ୍ରିକେଟ?
ଭାଇ, ଫୁଟବଲ, କ୍ରିକେଟ, ହକି ସବୁ ଖେଳିପାରିବ।
ହଁ, ବଢ଼ିଆ। ଭଲିବଲ ଯୋଉ ଅଛି ଏଟା ପକେଇବା ମୁଁ ବାସ୍କେଟବଲ।
ୟେସ୍।
ବାସ୍କେଟବଲ ବି ଅଛି, ବଢ଼ିଆ ଖେଳିବା। ଦେଖିପାରୁଥିବେ ଭାଇ, ବହୁତ ଅଛି ଖେଳିବାକୁ, ବହୁତ ଅଛି ନା, କିନ୍ତୁ ସମୟ ହଉନଥିବ। ମେନ୍ କଥା ଯଦି ପଢିବାକୁ ତୁମେ ବସିଲ ସମୟ ହଉନଥିବ ନା?
ନାଇଁ, ପିଜି ପିଲା ମେନଲି ପଢ଼ାପଢ଼ିରେ ଫୋକସ୍ କରନ୍ତି, ବଟ୍ ୟୁଜି ପିଲା ମାନେ ପଢ଼ାପଢ଼ି ସହିତ ନିଜ ପାଠକୁ ବି ଇକ୍ୱାଲ୍ ଟାଇମ୍ ଦେଇପାରନ୍ତି, because ତାଙ୍କ ପାଖରେ ଟାଇମ୍ ଥାଏ ନା।
ଓକେ
ଆଉ ଏଠି ଦେଖିବା, this is beauty.
Okay, ଚାଲ। ସେଭେନ୍ ପିଲର୍ସ ମାନେ ସେଭେନ୍ ପିଲର୍ସ, ସେଭେନ୍ ପିଲର୍ସର ମିନିଂ ତ ଗୋଟେ ଥିବ।
ୟାର ହିଷ୍ଟ୍ରି ବହୁତ ହି ଗୋଟେ ଡିଫରେଣ୍ଟ ୱେରେ ଅଛି, ବଟ୍ ଆକ୍ଚୁଆଲି ମୋତେ ତାର ଏତେ ବି ଜଣା ନାହିଁ, ନଲେଜ।
ହଁ, ନଲେଜ ନାହିଁ, ବଟ୍ ଟିକେ ବି କିଛି ତ ଥିବ।
ନାଇଁ, ଟିକେ ବି କିଛି ନାହିଁ।
ଓକେ, ଭାଇଙ୍କର କିଛି ନାହିଁ, କିନ୍ତୁ ଆମେ ରିସର୍ଚ୍ଚ କରିବା, ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ଆସିବି।
ତମେ ଶୁଣିଥିବ ସାତଟା ଅଜୁବା, ତ ସେଇଭଳିଆ କିଛି।
ଅଜୁବା। ଓକେ, ସେଇଭଳିଆ କିଛି ଗୋଟେ ସମଥିଙ୍ଗ that ଅଛି ଯୋଉଟାକି ସାତଟା ଅଜୁବା ଭଳିଆ। ଏଇଟା ଦେଖିବ ତ ସେଭେନ୍ ପିଲର। ଆଣ୍ଡ ଏପଟେ ଗ୍ରାଉଣ୍ଡ ଅଛି ନା, ପ୍ଲେ ଗ୍ରାଉଣ୍ଡ।
ହୁଁ।
ପ୍ଲେ ଗ୍ରାଉଣ୍ଡ ତମେ ଆସ ଖେଳିବାକୁ କେବେ।
ଏଇଟା ଆମର ମ୍ୟାପ୍, ଏଇଠି ଦେଖିପାରୁଥିବ।
ଏଇଠି କ'ଣ ମ୍ୟାପ୍?
Map.
Okay, ଚଲୋ ଦେଖିବା ମ୍ୟାପ୍। ଏଇଟା ମ୍ୟାପ୍।
This is our map.
ଏଇଟା ଟୋଟାଲ ହେଉଛି ରେଭେନ୍ସା।
Yes.
ଆମେ ଯୋଉ ପଟେ ଆସିଲୁ ସେଇଟା କୋଉ ପଟେ?
ସେପଟେ।
ସେପଟେ ଯୋଉ କଲେଜ, ହଁ, ସେଇ ସେ ଗ୍ରାଉଣ୍ଡଟା ଅଛି।
ଏପଟେ ଆସିଲେ ସେପଟେ ଆସିଲେ ସେପଟେ। ହଁ।
ଆମେ ଆସିଲୁ ଏଇ ଉପର ବାଟେ। ସେ ଉପରକୁ ଆସିକି ଆମେ ଏପଟେ ବାଟ ଦେଇ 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 ଆମେ ଆସିଲୁ ଭାଇଙ୍କୁ। ତାପରେ ହେଉଛି ପ୍ଲେ ଗ୍ରାଉଣ୍ଡ ପଡ଼ିଲା। ପ୍ଲେ ଗ୍ରାଉଣ୍ଡ ଗଲେ ଭାଇ, କେତେ କେତେ ବଡ଼ ହବ ଇଏ?
75 ଏକର୍ସ।
75 ଏକର୍ସ ଭାଇ। ଦେଖ, ମ୍ୟାପ୍ ଗୋଟେ ଦେଖିବାକୁ ପଡ଼ିବ ଖାଲି। ରେଭେନ୍ସା ଭିତରକୁ ଆସିକି ଜାଣିବାକୁ ଚାହୁଁଛୁ। ଆଉ ଏପଟେ ଲିଷ୍ଟ ଅଛି ବି ବଏଜ୍ ଆଣ୍ଡ ଗର୍ଲସ ହଷ୍ଟେଲଙ୍କର କେବେ କେଉଁ ପଟେ ଅଛି ନା। ଧର ଅଦର ଏପଟେ ଅଛି। ବଢ଼ିଆ ହେଇଛି ଭାଇ। ଚାଲ, ଆମେ ଆଉ କେଉଁଠି ବୁଲେଇବ ଆମକୁ। ରେଭେନ୍ସାର ୱାଓ, କେତେ ବଢ଼ିଆ ଲାଗୁଛି ନା? ଫ୍ଲାୱାର ଫ୍ଲାୱାର ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ପ୍ରିୟାଂଶୁ ଭାଇର ମୋର ରେଭେନ୍ସାରୁ ବାହାରିଗଲୁ, ଟିକେ ବାହାରକୁ ଯିବୁ। ଇଏ ହେଉଛି 4 ନମ୍ବର ଗେଟ୍। ଠିକ୍ ଟାଇମ୍ ବେଳୁ ଚେନ୍ ଖସିଗଲା ଭାଇ, ହାତ କରିଦେଇ। ଭାଇ, କ'ଣ ଚେନ୍ ଟିକେ ଲଗାଅ ଠିକ୍ରେ, ଢିଲା ଚେନ୍ କରିକି ଆଣିଛ। ଭାଇ, ମୁଁ ଏବେ ବାହାରି ଯାଇଛୁ ଫଟୋରେ ଫ୍ରେମ୍ କରିବା ପାଇଁ। ଭାଇ, ହରେନ ବଜଉଛନ୍ତି ପୁରା କମନ୍ ସେନ୍ସ ପୁରା ବଜେଇ ନୁହଁ ଭାଇ? ସବୁଆଡ଼େ ଚେ ଚା ଚେ ଚା। ଗାଁରେ ରହି ଆସିଛନ୍ତି ଭାଇ, ଶାନ୍ତ ଶାନ୍ତ ମହଲରେ ଭାଇ, ଏଇ ଏରିଆ ଏତେ ଖାସ ଲାଗୁନଥିବ ନା ଭାଇ?
ଟୋଟାଲ ନୁହେଁ ଭାଇ, ସେମିତିରେ କେତେ ଗନ୍ଦଗି ଦେଖ, କଟକଟା ବହୁତ ଗନ୍ଦଗି।
ଗନ୍ଦଗି, ହଁ। ସେଇଟା ଗୋଟେ ଗାଁରେ ତୁମେ ରହି ଆସିଛ, ଏତେ ସଫା ସୁନ୍ଦର ରହି ଆସିଛ।
ସ୍ମେଲ ହଉଛି ଦେଖ।
ହଁ, ବୁଝିପାରୁଛି। ଚାଲ, ଏନିୱେଜ ଆମେ ଯିବା ଆମର ଫ୍ରେମ୍ଟା କରିବା ପାଇଁ। କୋଉଠି କରିବା? ଯାଇଛୁ ଏଇଠି କଳିଙ୍ଗ ବୁକ୍ ବାଇଣ୍ଡିଂ ଆଣ୍ଡ ଜେରକ୍ସ, ସେଇଠି ଆମେ ଫ୍ରେମ୍ କରିବା ନା? ହଉ ଚାଲ, ଡିସକାଉଣ୍ଟ ମିଳିବନି ବ୍ଲଗ୍ ଚକ୍କରରେ। ଚାଲ ଯିବା ଦେଖିବା।
ଆଚ୍ଛା ଭାଇ, କଥା କ'ଣ କି ଏଇଟା ତମେ କମ୍ ପଇସାରେ ବି ପାଇପାରିଥାନ୍ତ ଯଦି ତମେ ଅନଲାଇନରେ କରିଥାନ୍ତ, ବଟ୍ ଏଠି କ'ଣ ପାଇଁ କରିବା ପାଇଁ ଚାହୁଁଛ?
ଭାଇ, ଗୋଟେ କଥା ହେଉଛି, ମୁଁ ଏବେ ନେଉଛି, ମୋ ମନ ତ ଗୋଟେ କ୍ରେଭିଂ ଅଛି, ମୁଁ ଏବେ କରିବି। ଏବେ 100 ଟଙ୍କା 200 ବି ଖର୍ଚ୍ଚ ହେଲେ ମୁଁ ତାକୁ କରିବିନି କି ପଛରେ ଆଉ ସେ ଇଣ୍ଟରେଷ୍ଟ ହେବନି, ସେ ଇଚ୍ଛା ଭାବନା ଆସିବନି, ସେଇଟାକୁ ନେଇକି ଆଉ ଗୋଟେ ଆଉଟ୍ ଅଫ୍ ସୋର୍ସ ବାହାରେ ବି ପକେଇ ଦେଇପାରେ। ସେଥିପାଇଁ ମୁଁ ଚାହୁଁନି ଏତେ ଗୋଟେ ମାଷ୍ଟର ପିସ୍। ଆଣ୍ଡ ମୋ ଲୋକ ଅନ୍ୟ ପଛରେ ବହୁତ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ନିଜ ପାଇଁ ଖର୍ଚ୍ଚ କରନ୍ତି। ମୋ ନିଜ ଫଟୋ ମୁଁ ନିଜେ ଫ୍ରେମ୍ କରି ରଖିବାକୁ ଚାହୁଁଛି, ତ ସୋ that ସେଥିପାଇଁ ନିଜ ପାଇଁ କିଛି କରିବାକୁ ଚାହୁଁଛି।
Wow, what a beautiful thinking.
Thank you, thank you. ଫ୍ରେମ୍ଟା କରିଦେଲୁ। ଚାଲ, ଏଇଟା ଖୋଲିକି ଦେଖିବା ନିଜ କେମିତି ଲାଗୁଛି।
Great, great.
ଦେଖିବା ତ କେମିତି ଲାଗୁଛି। ବଢ଼ିଆ ଲାଗୁଛି ନା? ଏବେ ଫ୍ରେମ୍ଟା ବଢ଼ିଆ ଲାଗୁଛି। ବ୍ୟାକ୍ରେ ଅଛି, ଏଇଟା ଖାଲି ଟଙ୍ଗେଇ ଦିଅନ୍ତେ। ହଁ, ବଢ଼ିଆ ଫଟୋ ଆଗୁଆ ହେଇଗଲା। ଯଦି ମଜା ହେଇଗଲେ ଏଇଟା ଆଉ ଟଙ୍ଗେଇ ଦେ ଆଉ।
ଆରେ ଭାଇ, ସେମିତି ଉଠାନ୍ତିନି କଥା।
ନା।
ତମ ସ୍ମାଇଲ୍ ଆଉ ତମେ।
ହଁ, ବଢ଼ିଆ। ପ୍ରିୟଙ୍କର ମୋର ମିଶିକି ଆଜି ଫାର୍ଷ୍ଟ ଟାଇମ୍ ଦେଖା ହେଲା, ବହୁତ ଖୁସି ଲାଗିଲା। Thank you so much ଭାଇ, ଏତେ ଭଲ ପାଇଥିବା।
ବୋବାଲ ହେଲା ଦିନଟା।
ଦିନଟା ବହୁତ ବୋବାଲ ହେଲା।
ହେଲା।
ଆଉ ଏବେ ରାତି ହେଇଗଲାଣି, ତ ମୁଁ କ'ଣ ଆଗମନ ନା କ'ଣ କୁହନ୍ତି?
ଯାହା ବି କୁହନ୍ତୁ।
ମୁଁ ଯାଉଛି, ଏବେ ମୁଁ ଯାଉଛି। ହଉ ଭାଇ, ଆମେ ଆସୁଛୁ। Thank you so much and କେବେ ଆସିଲେ ଦେଖା ହବ, ଏଇଭଳିଆ ଏମିତି ବୁଲାବୁଲି କରିବା। ଓକେ, ଠିକ୍ ଅଛି ଭାଇ, ଚାଲ, ଟାଟା ଟାଟା, ଜୟ ଜଗନ୍ନାଥ। ଏଠି ଯାଉଛନ୍ତି ଛାଡ଼ିବାକୁ। ଇଏ ହେଉଛି କଟକର କ୍ଲକ୍ ଟାୱାର, ଏଇଠି ପେଙ୍ଗୁଇନ୍ ସାଇଡ଼୍ରେ। ଓକେ, ଚାଲ, ଆମେ ଏବେ ଯିବା। ଏପଟ ସାଇଡ଼୍ରେ ଦେଖିବ ଖାଲି ଫୁଡ୍ କର୍ଣ୍ଣର। ଇଏ ହେଉଛି। ଚାଲ ଯିବା। ଓକେ, ଅଇକା ଗାଡ଼ି ଅଛି ତ ମୁଁ ଯାହା ଦେଖିଦିଏ ଗାଡ଼ି ନେଉଛି ନା ନାହିଁ। ଅସୁବିଧାରେ ପଡ଼ିଛି ତ ମୋର ଲେଟ୍ ହେଇଗଲା ଆଜି। ବଟ୍ ଏନିୱେ, ଚେଷ୍ଟା କରିବା ଯିବା, ଜଲ୍ଦି ପହଞ୍ଚିବା। ଚାଲ ଚલો ଚલો ଚલો। ଏବେ ମୁଁ ବସ୍ରେ ବସି ଯାଇଛି, ଦେଖିପାରୁଛି ବସ୍ ଭିଡ଼ ଅଛି। ଚାଲ ଯିବା, ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। Thank for watching this vlog.
ରାତିରେ ଆସିଲା ପରେ ଦେଖିବା ସେ ଏଇଠି କେମିତି ଲଗେଇଛି। ଗୋଟେ କଥା ହେଉଛି, ନିଜ ପାଇଁ କି ନିଜକୁ ଖୁସି ରଖିବା ପାଇଁ କିଛି ତ କର। ଦୁନିଆ ଲୋକଙ୍କୁ ଖୁସି କରିବା ପାଇଁ ତମେ ବହୁତ କିଛି କରିଦେଉଥିବ, ବଟ୍ ନିଜ ପାଇଁ କିଛି କର, କାରଣ ନିଜକୁ ତୁମେ ଦୁନିଆ ଲୋକଠୁ ଅଧିକା ଭଲ ପାଇବା ଦରକାର। Thank you guys, Jay Jagannath.